କାଶ୍ମୀର ଫାଇଲ୍ସକୁ ହଁ, ଗ୍ରାହାମ ଷ୍ଟେନ୍ସ ଫିଲ୍ମକୁ ନା। ଓଡ଼ିଶାର ଦୁର୍ଗମ ଘଞ୍ଚ ଜଙ୍ଗଲ ଘେରା ଆଦିବାସୀ ବହୁଳ ଗ୍ରାମ ମନୋହରପୁର। ଓଡ଼ିଶା ରାଜ୍ୟର ମୟୂରଭଞ୍ଜର ଏହି ଗ୍ରାମର ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ସରକାରୀ ସୁବିଧା ସୁଯୋଗ କାରବାର ଥିଲା ମଧ୍ୟ ଅପହଞ୍ଚ। ମାନବ ସେବାକୁ ମାଧବ ସେବା ବୋଲି ମନେ କରୁଥିବା ସୁଦୂର ଅଷ୍ଟ୍ରେଲିଆର ଡକ୍ଟର ଗ୍ରାହାମ ଷ୍ଟେନ୍ସ ଏହି ଦୀନ ଦୁଃଖୀ ଦରିଦ୍ର ମାନବ ସେବା ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ଅବହେଳିତ କ୍ଷେତ୍ର ମନୋହରପୁରରେ ପହଞ୍ଚିଥିଲେ। ସେଠାରେ ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ସହ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରୁଥିବା ବେଳେ କିଛି ଉଗ୍ର ଧର୍ମୀୟ ବ୍ୟକ୍ତିତ୍ୱଙ୍କ ଆକ୍ରୋଶର ଶିକାର ହେବା ସହିତ ଧର୍ମୀୟ କାରଣରୁ ଏହି ଉଗ୍ର ଧର୍ମ ବିଦେଶତ୍ୱ ଲୋକମାନଙ୍କ ହତ୍ୟାର ଶିକାର ହୋଇଥିଲେ। କେବଳ ତାଙ୍କୁ ନୁହେଁ, ତାଙ୍କର କୋମଳ ବୟସର ଶିଶୁପୁତ୍ର ଫିଲିପ୍ ଓ 4 ବର୍ଷର କନ୍ୟାକୁ ହତ୍ୟା କରାଯିବା ସହ ଜିଅନ୍ତା ତାଙ୍କୁ ଓ ତାଙ୍କ ପୁତ୍ରଙ୍କୁ ଗାଡ଼ି ଭିତରେ ପେଟ୍ରୋଲ ଲଗାଇ ଜଳାଇ ଦିଆଯାଇଥିଲା। ଉଗ୍ର ଧର୍ମଧନ୍ତା କିପରି ଆଦିବାସୀମାନଙ୍କ ପାଇଁ ଦେବଦୂତ ପାଲଟିଥିବା ଡକ୍ଟର ଗ୍ରାହମ ଷ୍ଟେନ୍ଙ୍କ ମୃତ୍ୟୁର କାରଣ ପାଲଟିଥିଲା, ତାକୁ ନେଇ ଦିଲୀପ ୱାଘାଙ୍କ ପ୍ରଯୋଜନାରେ ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ମାତ୍ର ଏବେ କାଶ୍ମୀରୀ ଫାଇଲ୍ସକୁ ପ୍ରମୋସନ ଦେଉଥିବା ରାଜନୈତିକ ଦଳ ସେହି ଚଳଚ୍ଚିତ୍ରକୁ ଖୁବ୍ ବିରୋଧ କରିଥିଲେ। ଯଦିଓ ଏହି ଅମାନୁଷିକ ଘଟଣା ଭାରତର ଛବିକୁ ବିଶ୍ୱସ୍ତରରେ ମଳିନ କରିଥିଲା। ସାଧାରଣ ମଣିଷଙ୍କ ହତ୍ୟାକାରୀଙ୍କୁ ରାଜନୈତିକ ସହାୟତା ଦେବାକୁ ଯାଇ ଏହି ଚଳଚ୍ଚିତ୍ରକୁ ବିରୋଧ କରୁଥିବା ଏକ ରାଜନୈତିକ ଦଳ ଆଜି ହଠାତ୍ କାଶ୍ମୀରୀ ଫାଇଲ୍ସ ଚଳଚ୍ଚିତ୍ରକୁ ପ୍ରମୋଟ କରିବା ମୂଳରେ କ'ଣ ରହିଛି ଉଦ୍ଦେଶ୍ୟ? ଏହି ଚଳଚ୍ଚିତ୍ର ମାଧ୍ୟମରେ ହିନ୍ଦୁ ମୁସଲମାନ ଧ୍ରୁବୀକରଣ କରି ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ କରାଯାଇଛି କି ଯୋଜନା? ଲାଗୁଛି କାଶ୍ମୀରୀ ଫାଇଲ୍ସ ଏକ ମୋହରା, ମାତ୍ର ଉଦ୍ଦେଶ୍ୟ ଭିନ୍ନ। Bureau report, Domani TV.